ଆଜି ବି ବେଶ ସରଗରମ ହେବ ବିଧାନସଭା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ୭ ଦିନ ପାଇଁ ନିଲମ୍ବନ ପରେ ଏହାକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ କଂଗ୍ରେସ ଓ ବିଜେଡି। ତାରାଙ୍କ ନିଲମ୍ବନର ପ୍ରତିବାଦ ଭାବରେ ଗୃହରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ବାହାରେ ବି ଏହାକୁ ନେଇ ତାତି ଦେଖାଦେଇପାରେ। ଗତକାଲି ଶାସକ ଏବଂ ବିରୋଧୀ ଗୃହରେ ହାତାହାତି ପରିସ୍ଥିତି ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତା ସହିତ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିକୁ ଅଡ଼ି ବସିଛନ୍ତି ବିରୋଧୀ। ତା ସହିତ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖିନାହାନ୍ତି ତାକୁ ନେଇ ବି ବିରୋଧ ପ୍ରଦର୍ଶନ ହୋଇପାରେ। ଆଜି ବି ବେଶ ସରଗରମ ହେବ ବିଧାନସଭା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ୭ ଦିନ ପାଇଁ ନିଲମ୍ବନ ପରେ ଏହାକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ କଂଗ୍ରେସ ଓ ବିଜେଡି। ତାରାଙ୍କ ନିଲମ୍ବନର ପ୍ରତିବାଦ ଭାବରେ ଗୃହରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ବାହାରେ ବି ଏହାକୁ ନେଇ ତାତି ଦେଖାଦେଇପାରେ। ଗତକାଲି ଶାସକ ଏବଂ ବିରୋଧୀ ଗୃହରେ ହାତାହାତି ପରିସ୍ଥିତି ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତା ସହିତ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିକୁ ଅଡ଼ି ବସିଛନ୍ତି ବିରୋଧୀ। ତା ସହିତ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖିନାହାନ୍ତି ତାକୁ ନେଇ ବି ବିରୋଧ ପ୍ରଦର୍ଶନ ହୋଇପାରେ।